ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆଜି ଆମେ ସେଇ ୩ଟି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଦେହରେ କଳା ସୂତା ପିନ୍ଧିବା ନିହାତି ଦରକାର ଓ ଆମେ ଆପଣଙ୍କୁ କହିବୁ କି ଏହି କଳା ସୂତା ପିନ୍ଧିବାର ଅନେକ ଲାଭ ବିଷୟରେ। ସେଥିପାଇଁ ଏହାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ପଢ଼ନ୍ତୁ। ମେଷ ରାଶି। ଏହି ମେଷ ରାଶିର ଲୋକମାନଙ୍କ କୁଣ୍ଡଳୀରେ କଳା ରଙ୍ଗ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଇଛି। ଏହି ରାଶିର ଝିଅମାନେ କଳା ରଙ୍ଗର ସୂତା ନିଜ ଡାହାଣ ଗୋଡ଼ରେ ପିନ୍ଧିବା ନିହାତି ଆବଶ୍ୟକ। ଏହି କଳା ସୂତା ମେଷ ରାଶିର ଲୋକଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିଥାଏ। ଆପଣଙ୍କର ମସ୍ତିଷ୍କର ଶକ୍ତି ବଢ଼ାଇବାରେ ମଧ୍ୟ ଏହା ସହାୟକ ହୋଇଥାଏ। ତୁଳା ରାଶି। ଏହି ତୁଳା ରାଶିଙ୍କ କୁଣ୍ଡଳୀରେ କଳା ସୂତା ପିନ୍ଧିବା ଅତ୍ୟନ୍ତ ଆବଶ୍ୟକ ବୋଲି କୁହାଯାଇଛି। ତୁଳା ରାଶିର ଲୋକମାନଙ୍କୁ ଏହି କଳା ସୂତା ବହୁତ ଶକ୍ତି ଦେଇଥାଏ। ଏହି ସହିତ ମଧ୍ୟ ଖରାପ ଶକ୍ତି ଗୁଡ଼ିକୁ ନଷ୍ଟ କରି ଦେଇଥାଏ। କଳା ସୂତା ମଧ୍ୟ ଏହି ରାଶିର ବ୍ୟକ୍ତିମାନଙ୍କୁ ସତ୍ୟ ଓ ଉନ୍ନତିର ପଥ ଦେଖାଇଥାଏ ଏବଂ ସେମାନଙ୍କୁ ଅନେକ ଦୁଃଖ କଷ୍ଟରୁ ମଧ୍ୟ ବଞ୍ଚାଇ ରଖିଥାଏ। କୁମ୍ଭ ରାଶି। ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିମାନେ ଦେହରେ କଳା ସୂତା ପିନ୍ଧିବା ନିଶ୍ଚୟ ଦରକାର ଏବଂ ଏହି କଳା ସୂତା ପିନ୍ଧିବା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି। ଧ୍ୟାନ ରଖିବେ ଯେ ଏହି ସୂତା ସର୍ବଦା ଗାଢ଼ କଳା ରଙ୍ଗର ହୋଇଥିବା ଦରକାର। ଏହି କଳା ସୂତା ପିନ୍ଧିବା ଦ୍ୱାରା ଆପଣଙ୍କର ବିଗିଡ଼ି ଯାଇଥିବା କାର୍ଯ୍ୟ ଠିକ୍ ହୋଇଯିବ। ଲୋକମାନଙ୍କର ଖରାପ ନଜରରୁ ମଧ୍ୟ ଦୂରେଇ ରହିବେ। ପରିବାରର ମାନେ ସମ୍ମାନ ବଢ଼ିବ ଏବଂ ଏହାକୁ ପିନ୍ଧିଲେ ମଧ୍ୟ ଅନେକ ମନସ୍କାମନା ବା ଆଶା ପୂରଣ ହୋଇଥାଏ।